ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ। ସେଥିପାଇଁ ମୁଁ ପହଞ୍ଚି ଯାଇଥିଲି ଇଲେକ୍ଟ୍ରିକ୍ର ସ୍କୁଟି ସୋରୁମ୍ରେ, ଯେଉଁଟାକି ଆମ ଅସ୍ତରଙ୍ଗର ଉକୁଦେଇ ଛକରେ ଅଛି। ତ ସେଠି ଯାଇ ପହଞ୍ଚି ଦେଖେ ତ ସ୍କୁଟିର ବହୁତ ସାରା ଭେରାଇଟି ଅଛି। ତ ମୋତେ ତ ସ୍କୁଟି ବିଷୟରେ କିଛି ଜଣା ନାହିଁ। ତ ତାଙ୍କର ଜଣେ ଷ୍ଟାଫ୍ ସ୍କୁଟିରେ କ'ଣ ସବୁ ଫିଚର୍ସ ଅଛି, ମୋତେ ସବୁ କିଛି ବୁଝାଉଛନ୍ତି। ତ ସ୍କୁଟିରେ ଫିଚର୍ସ ହେଉଛି, ଏହା 3 ଘଣ୍ଟା ଚାର୍ଜ କଲେ 100 କିଲୋମିଟର୍ସ ଯିବ। ଇଲେକ୍ଟ୍ରିକ୍ସ ଆରଟିଓ ସ୍କୁଟି ଷ୍ଟାର୍ଟ ହେଇଯାଉଛି ମାତ୍ର 95,000ରୁ, ଆଉ ନନ୍ ଆରଟିଓ ସ୍କୁଟି ଷ୍ଟାର୍ଟ ହେଉଛି 63,000ରୁ। ଆମେ 10ରୁ 15 ହଜାର ଡାଉନ୍ ପେମେଣ୍ଟ ଦେଇକରି ମଧ୍ୟ ସ୍କୁଟି ଆଣିପାରିବା। ଇଏମ୍ଆଇ ଅପସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ସ୍କୁଟିର ସବୁଠୁ ବଡ଼ ଖାସିୟତ ହେଉଛି, ଏଥିରେ TFT display, 42 litre boot space, LED headlamp, ଲିଭଗାର୍ଡ଼ର battery, physical space, ବଡ଼ seat, four indicator, DRL, stylish switch, ପୁରା ଫୁଲି ଲୋଡେଡ୍। ଆରଟିଓ ସ୍କୁଟିରେ ୱାରେଣ୍ଟି ରହୁଛି 5 ବର୍ଷ, ଆଉ ନନ୍ ଆରଟିଓ ସ୍କୁଟିରେ ୱାରେଣ୍ଟି ରହୁଛି 3 ବର୍ଷ। ତ ସବୁକିଛି ଭାଇଙ୍କ ଠାରୁ ଶୁଣି ସାରିଲା ପରେ, ଯେହେତୁ ଗାଡ଼ି ଷ୍ଟକ୍ ଥିଲା, ମୁଁ ବାହାରିଗଲି ଡେଲିଭର ନେବା ପାଇଁ। ତ ଗାଡ଼ି ଡେଲିଭର କରିସାରିଲା ପରେ ଏବେ ଫାଇନାଲି ଚାବି ମୋ ହାତରେ। ଯେହେତୁ ନୂଆ ଗାଡ଼ି, ଚଲେଇବା ପାଇଁ ମଧ୍ୟ ମନ ହୁଙ୍କୁ ହୁଙ୍କୁ। ଆଉ ଫାଇନାଲି ମୋ ଗାଡ଼ି ବି ସୋରୁମ୍ ଭିତରୁ ବାହାରିଗଲା। ମୁଁ ଏବେ ଗାଡ଼ି ଧରି ଚାଲିଲି ଘରକୁ। ସତ କହୁଛି ସାଙ୍ଗମାନେ, ଗାଡ଼ି ଚଲେଇବା ପରେ ମୋତେ ଭିତରୁ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ହେଉଥାଏ। ଆପଣମାନଙ୍କୁ ଯଦି ଏଇ ସ୍କୁଟି ଦରକାର, ଅସ୍ତରଙ୍ଗରୁ କାକଟପୁର ଯିବା ବାଟରେ ଉକୁଦେଇ ଛକରେ ସୁପ୍ରିୟା ଇଭି ପଏଣ୍ଟକୁ ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ। ଆପଣମାନେ ଯଦି ଆମ ଭିଡ଼ିଓ ଦେଖି ଆସୁଛନ୍ତି, ଆପଣମାନଙ୍କୁ ଫ୍ଲାଟ୍ 3,000 ଟଙ୍କାର ଡିସକାଉଣ୍ଟ ମଧ୍ୟ ମିଳିବ।